ଘରକୁ ଆ, ତୋ କଥା ବୁଝୁଛି ମୁଁ, ବୁଝୁଛି ମୁଁ ତୋ କଥା ଖାଲି। ଆଲୋ ଆଲୋ, ପୁଣି ଖୁସି ଖବର ଦବୁ ନା କଣ ବା? ହାରାମି ବୁଢୀ, ଆଲୋ କହୁନୁ, ସତରେ କଣ ଖୁସି ଖବର ଦବୁ? ମତେ ତ ସେଇଆ ଲାଗୁଥିଲା, ଆଉ ମତେ ଲାଗୁଥିଲା ଯେମିତି ଆଉ ମତେ ଗୋଟେ ଖୁସି ଖବର ମିଳିବ। ଚାଲ, ସେ ଟୋକା ସେଇଠି ପଡିଥାଉ, ନେଇକି ଆଉ ଯୋଉ ଶାଶୁ କହିବୁ ଆଉ ମିଠା ପିଠା କରିଦବ, ମିଠା ଟିକେ ସମସ୍ତେ କରିବା। ଆଉ ଇଏ ମଣିଷ ଖଣ୍ଡକ କୁଆଡେ ଗଲା କେଜାଣି, କୁଆଡେ ଯାଇକି ଗଳିଛି ସିଆଡେ। ଘରେ ସବୁ ଗିଳି ଗୁଳାକି ଅଧା ନିଦରେ ଯାଇକି ଶୋଇଲେଣି, ଦେଖିଲା ବେଳକୁ ମଣିଷ ଖଣ୍ଡକ ଯାଇକି କୁଆଡେ ଗଳିଛି। ୟା ପାଇଁ ମୁଁ ଏଠି ବଇଛି। ଆସୁ ଆସୁ ଆଜି ସେ ମଣିଷ ଖଣ୍ଡକ, ତାର ଦିନକୁ ମୋର ଦିନେ। ଯଦି ତା ମୁଣ୍ଡକୁ ପିଟିକି ଫଟେଇ ନ ଦେଇଛି ମତେ କହିବ। ଦିନ ସାରା ଘରଟା ଭିତରେ କାମ କରି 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 କଣ ନାହିଁ କଣ ହେଇଯାଉଛି ଦେହ ହାତ, ପୁଣି ରାତି ସାରାକୁ ଅପେକ୍ଷା କରିକି ରହିବି। ମୋର ଯେ ଝାଡା ଖିଆ ରାତି 12ଟା ହେଇତେ ବସିଲାଣି, ସେ ଆହୁରି ଆସୁଛି ନା ଆସୁଛି ନା ଆହୁରି। ନିଦରେ ଖାଲି ଆଖି ପୋତି ହେଇଗଲାଣି ମୋର। ଯାଏ, ରାତି ତ ଅଧା ହେଲାଣି, ଆଉ କଣ ଅପେକ୍ଷା କରିବି କହିଲ? ଘରର କବାଟଟା ଦେଇ ଦେଇକି ମୁଁ ଶୋଇପଡେ। ବାଡିପଡା ଯେତେବେଳେ ଆସିବ କବାଟଟା ବାଡେଇଲେ ଉଠିବି ଯାଇକି। ତୁ ଖାଲି ଘରକୁ ଆ, ତୋ କଥା ବୁଝୁଛି ମୁଁ, ବୁଝୁଛି ମୁଁ ତୋ କଥା ଖାଲି। ଶୋଇକି ଉଠିଲି, ମୁହଁଟା ବି ଧୋଇକି ଆସିଲି, କି ହାଇ ଉପରେ ହାଇ ଆଉଛି କହିଲ। ହେ ପ୍ରଭୁ, ହେ ଜଗନ୍ନାଥ, ହେ କାଳିଆ ଠାକୁର, ଆଜି ମୋ ଦିନଟା ଶୁଭମୟ ହଉ। ଆଜି ଉଠିବାଟା ମୋର ଟିକେ ଲେଟ୍ ହେଇଗଲା, ଆଉ ସୂର୍ଯ୍ୟ ବାହାରିଥିବନି, ମୁଁ ଆସିକି ଏଠି ପ୍ରଣାମ କରିକି ଯାଏ, ଦେଖିଲା ବେଳକୁ ଏତେ ସକାଳ ହେଇଗଲାଣି ଆଜି। ଯାଏ ଯାଏ ମା, ମୁଁ ଟିକେ ଯାଇକି ଚା ପାଣି ମୁନ୍ଦେ ପିଇଦିଏ। ଚା ପାଣି ମୁନ୍ଦେ ପେଟରେ ପଡିଗଲେ ଆମ ବଡି ତ ପୁରା ଘାଇଁ ଘାଇଁ ହେଇକି ଚାଲିବ। ଆଉ ଇଏ ଏଠି ବଟୁ ଶୋଇଛି ନା କଣ? ଆଉ ଏ ଟୋକା ଖଣ୍ଡକ ଏଠି ଶୋଇଛି କଣ? ଆଉ ୟା ମାଇକିନା ଖଣ୍ଡକ ତାକୁ ଶୋଇ ଦେଇନି କି ଘର ଭିତରେ? ଆଉ ମୁଁ ଯେତିକି ଜାଣିଛି, ଏଟା ତ ସନ୍ଧ୍ୟା ବେଳୁ ଘରୁ ବାହାରିକି ଯାଇଥିଲା, ମୁଁ ଶୋଇଲା ପର୍ଯ୍ୟନ୍ତ ବି ଆସିନଥିଲା। ମତେ ଯାହା ଲାଗୁଛି ଏଟା ଆସିଛି, କବାଟ ବାଡେଇଛି, ଭଲିକି ବାଡେଇଛି, ଆଉ ଯେତେବେଳେ ସେ ଟୋକଳି ଖଣ୍ଡକ ନ ଶୁଣିଛି, ଆଉ କଣ କରିବ, ଦାଣ୍ଡରେ ପଡିଯାଇଛି। ଆଉ ପର୍ଯ୍ୟାତ ଟୋକଳି ଖାଇ ପିଇକି ଗିଳିକି ଘର ଭିତରେ ପଡିଯାଉଛି, ଏଣେ ଘଇତା କୁଆଡେ ଗଲା କୁଆଡେ ନାହିଁ ରାତି ଅଧ ପର୍ଯ୍ୟନ୍ତ ସେ ଚିନ୍ତା ସେ ଦକ ନାହିଁ। ତୁ ଶୋଇବୁ ମଖମଲିଆ ଗଦିରେ, ଆଉ ତୋ ଘଇତା ଶୋଇବ ଏଠି ଦାଣ୍ଡ ମଝିରେ। ବାଳୁଙ୍ଗି ମାଇକିନା ଲୋ ବଜାତ ଟୋକଳି, ଆଲୋ କୁଆଡେ ଗଲୁ ଲୋ? ହାଏ ବଜାତ ଟୋକଳି। ଆହୁରି ସେ ଶୁଣୁଛି ନା, ଆହୁରି ସେ ଶୁଣୁଛି ନା ସେ ବଜାତ ଖେଚଡ ଟୋକଳି। ଆଲୋ ତୋ ବିବେକରେ ଟିକେ ବାଣୀ ଠାଣି ବୋଲି ଅଛି ନା ନାଇଁ ଲୋ? କଣ ହେଲା? ସକାଳୁ ସକାଳୁ ଗଳାକୁ ଫଟେଇକି ଟିକେ ଚିଲେଇ ହଉଛନ୍ତି, କଣଟା ହେଇଛି କହିଲ? ପୃଥିବୀ ଧ୍ୱଂସ ହେଇଯାଇଛି ନା ପ୍ରଳୟ ଆସିଯାଇଛି ଘର ଭିତରେ? କଣ ହେଇଛି ନାଇଁ ବଜାତି ଖେଚଡ ବାଳୁଙ୍ଗି ଟୋକଳି, କଣ ହେଇଛି? ଅନେଇଲ ବୋଉ, ସକାଳୁ ସକାଳୁ ମୋ ମୁଣ୍ଡ ଜମା ଗରମ କରନି, କଣ ଭାଷା କହି ପକଉଛ ମତେ? ଭାଷା କହିବିନି, ଭାଷା କହିବିନି, ତତେ କଣ ପୂଜା ଥାଳି ଆଣିକି ପୂଜା କରିବି? ପୂଜା ବି କରିବା ଦରକାର ନାହିଁ, ଯଦି ପାରୁଛ ଠାକୁର ପୂଜା କର, ମନ ଶାନ୍ତି ରହିବ, ଏମିତି ଭାଷା ବାହାରିବନି। ତୋ ଭଳିଆ ବାର ବୁଲି ଟୋକଳି ଯୋଉଠି ଥିବ ସେଠି ଭାଷା ହିଁ ବାହାରିବ, ଭାଷା ଖାଲି ବାହାରିବ। ତା ମାନେ ତମେ ରାତି ସାରା ବସିକି ଭାବୁଛ କେମିତି ସକାଳ ହେଲେ ମୋ ସହିତ ଝଗଡା କରିବ। ନାଇଁ ଲୋ ବେଲ ଜାଣି, ନାଇଁ ଲୋ ଅଲଜାଣି, ଏଇ ଥଣ୍ଡା ଦିନଟାରେ ତୁ ନିଜେ ଘର ଭିତରେ କମ୍ବଳ ଘୋଡେଇ ଘାଡେଇ ହେଇକି ଉଷୁମ ଟାଣିକି ଆରାମରେ ଶୋଇଲୁ, ତ ଘଇତାଟା କୁଆଡେ ଗଲା କି? ଆଲୋ କହୁନୁ କୁଆଡେ ଗଲା? ତା ଚିନ୍ତା ଅଛି ନାଇଁ ବା? ନାଇଁ ମାନେ ବୋଉ, ମାନେ କଣ ବା ମାନେ? ଆଁ, କଣଟା ମାନେ? ତୋରି ସକାଶେ, ତୋରି ସକାଶେ ମୋ ପୁଅ ଆଜି ଏଇଠି ପଡିଛି, ଏଇଠି ପଡିଛି ମୋ ପୁଅ ତୋରି ପାଇଁ। ରାତି।
ସାରା କେତେ କବାଟକୁ ପିଟିଛି, ପିଟି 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 ଯେତେବେଳେ ତୁ ଟୋକଳି ନ ଖୋଲିଲୁ, ଯାଇକି କୋଉଠି ଶୋଇଛି ଦେଖେ। ହେଲେ ବୋଉ, ସେ ରାତି ସାରା କବାଟ ହିଁ ପିଟି ନାହାନ୍ତି, ମୁଁ ବା ରାତି ସାରା ଚାହିଁଥିଲି। ରାତି ସାରା ଯଦି ଚାହିଁଥିଲୁ, ଏତେ ପର୍ଯ୍ୟନ୍ତ ଶୋଇଥିଲୁ କେମିତି? ନା ମାନେ, ମୁଁ ମତେ ନିଦ ଲାଗିଲା ଯେତେବେଳେ ମୁଁ କବାଟ ଦେଇକି ଶୋଇପଡିଲି। ଆହା ହା ହା, ବଢିଆ କାମଟେ କରିଦେଇଛୁ। ଆଉ ନାଇଁ, ବଢିଆ କାମଟେ କରିଦେଇଛୁ ତୁ। ଘଇତା ଘର ଭିତରେ ନାହିଁ, ତୁ କବାଟ ଦେଇ ଦେଇକି ଶୋଇ ପଡୁଛୁ। କେରେ ବେଲଜାଣିଟା କିଲ ତୁ? ଆଲେ ଯାଉନୁ ସେଠିକି, ଆଲେ ଯାଉନୁ, ତାକୁ ଡାକିକି ଘର ଭିତରେ ନେଇକି ଶୋଇବୁ। ହଁ ହଁ, ଯାଉଛି ଯାଉଛି। ହେଇଟି ହେଇଟି, ଏଠି କଣ ଶୋଇଛ? ଚାଲୁନ ଘର ଭିତରେ ଶୋଇବା। ଶୁଭୁନି ନା କଣ? ଉଠୁନା, ଖାଲି ଘର ଭିତରକୁ ଚାଲ। ତମ କଥାଟା ବୁଝୁଛି ମୁଁ, ବୁଝୁଛି ମୁଁ। ତମରି ପାଇଁ ମୁଁ କାଲି ରାତି ସାରା ଅନିଦ୍ରା ହେଲି, ପୁଣି ସକାଳ ହଉ ହଉକା ବୋଉଙ୍କ ପାଖରୁ ଗାଳି ଶୁଣିଲି। ଛାଡ, ତୁ ଖାଲି ଉଠୁ, ତୁ ଖାଲି ଉଠୁ, ତାପରେ ତୋ କଥା ବୁଝୁଛି ମୁଁ। ଆଲୋ, ତାକୁ ଡାକୁଛୁ ନା କଣ କରୁଛୁ ବା? କାକର କୁହୁଡି ପଡିକି ତାକୁ ଥଣ୍ଡା ଧରିଦବା ଆଜି, ଥଣ୍ଡା ଧରିଦବା ଲୋ ଟୋକଳି ତୋ ପାଇଁ। ମରି ଯାଉଛି ବୁଢୀ ତୁ। ରାତି ସାରା ଖାଲି ମୁଁ ଅନିଦ୍ରା ହେଇଛି, ମତେ ଯାହା ଲାଗୁଛି ସେଇଟା ଆଉ ଜାଣିପାରୁନୁ। ପାଟିରୁ ଖାଲି କଣ ନାହିଁ କଣ ବାହାରୁଛି। ଏ ଝାଡା, ଉଠୁଛୁ ନା ସେ? ହେଇଟି ଉଠୁନା, ହେଇଟି, ଆ ଶୁଭୁନି ନା କଣ? କଣ ହଉଛି କିଲୋ? ଆଁ, ଆଲୋ, ତାକୁ ଡାକିକି ଆଣୁନୁ, ଏମିତି ଘୁଞ୍ଚି ଯାଉଛୁ କଣ ପଛେ ପଛେଇକା? ଆଲୋ, କଣ ହଉଛି କିଲୋ? ହେଇ ଆଲୋ, ଏଠୁ କଳି, ଆଲୋ, କଣ ହଉଛି କିଲୋ? ଆଲୋ ଆଲୋ, ପୁଣି ଖୁସି ଖବର ଦବୁ ନା କଣ ବା? ହାରାମି ବୁଢୀ। ଆଲୋ, କହୁନୁ, ସତରେ କଣ ଖୁସି ଖବର ଦବୁ? ମତେ ତ ସେଇଆ ଲାଗୁଥିଲା, ଆଉ ମତେ ଲାଗୁଥିଲା ଯେମିତି ଆଉ ମତେ ଗୋଟେ ଖୁସି ଖବର ମିଳିବ। ଚାଲ, ସେ ଟୋକା ସେଠି ପଡିଥାଉ, ଯାଇକି ଆଉ ଯୋଉ ଶାଶୁ କହିବୁ ଆଉ ମିଠା ଫିଠା କରିଦବ, ମିଠା ଟିକେ ସମସ୍ତେ କରିବା। ଆଉ କଣ ହେଲା ବା? ଏମିତି ମୁହଁଟାକୁ ଫେଣ୍ଡେଇଛୁ କାହିଁକି ବା? ଏତେ ବଡ ଖୁସି ଖବର ଦେଲୁ, ଆଉ ଟିକେ ଖୁସି ହଉନୁ? ଗାଳି ଦେଲି ବୋଲିକା ଆଉ ମନ ଦୁଃଖ କରୁଛୁ କି? ଆଉ ଜମା କରେନି, ଜମା କରେନି, ଆଉ ଗାଳି ଦେବିନି, ଆଉ ଜମା ଗାଳି ଦେବିନି ଲୋ ତତେ। ତମ ମୁହଁକୁ ଟିକେ ଲଜ୍ଜା ସରମ ବୋଲି ଅଛି ନା ସେତିକି ବି ଛାଡିଗଲାଣି ତମ ଠାରୁ? କାହିଁକି ଏଇ କଥାଟା କହିଦେଲି ବୋଲିକା ଆଉ ଖରାପ ଭାବୁଛି କି? ମୁଁ ଗୋଟେ ଶାଶୁ, ଆଉ ଖରାପ ଭାବିବା କଣ ଦରକାର ଯେ? ମତେ ଗୋଟେ କଥା କୁହ, କାଲି ରାତିରେ ତମ ପୁଅ ସତରେ କବାଟ ବାଡଉଥିଲେ? ହଁ, ସତରେ ବାଡେଇଛି, ମୁଁ ନିଜେ ଶୁଣିଛି ବା। ଆଉ ବାଡେଇଲା ଯେ ଏମିତି ଯେମିତି କବାଟ ଫବାଟ ଭାଙ୍ଗିଯିବ। ଆଉ ତୁ ଯେମିତି ନ ଖୋଲିଲୁ, ଆଉ ସେଇଟା ଆଉ ବେଶୀ ବାଡେଇଲାନି, ସେଇଠି ଶୋଇପଡିଛି। ଆଉ ଯଦି ଏତେ ଜୁହର କବାଟଟା ବଢା ଯାଉଥିଲା, ତାହେଲେ ତମେ ଯାଇକି କାହିଁକି ଖୋଲିଲନି? କାହିଁକି କାହିଁକି ବା? ମତେ ଜୋର ଥଣ୍ଡା ଲାଗିଲା ବୋଲିକା ଆଉ ମୁଁ ଉଠିଲିନି। ମିଛ କଥା କହିବାର ଗୋଟେ ସୀମା ଥାଏ, ସୀମା ଥାଏ ଗୋଟେ କହିବାର। ଆଲୋ, ଏତେ ଜୋର କାହିଁକି ଚିଲଉଛୁ ବା? ଏଇ ଟାଇମରେ କଣ ସେମିତି ଚିଲାନ୍ତି? ଜମା ଚିଲାନି। ତମ ପୁଅ ଗେନ୍ଧିଆ ଗୁଡ ଖାଇକି ଆଇଛନ୍ତି, ଆସିକି ଘର କବାଟ ତ ବାଡେଇବା ଦୂରର କଥା, କବାଟ ପର୍ଯ୍ୟନ୍ତ ବି ଆସିପାରିନାହାନ୍ତି, ଦାଣ୍ଡରେ ପଡିଛନ୍ତି। ମୁଁ ଖୋଲିଦେଲା ବେଳକୁ ଏତେ ଦୁର୍ଗନ୍ଧ ଯେ ବାହାରି ଯାଉଛି, ମୋ ପେଟରୁ ଭାତ ବାହାରି ଯାଉଛି। କହିଲେ କଣ ନା ଖୁସି ଖବର। ଆଲୋ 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 ଆଲୋ, ତା ମାନେ କଣ ଖୁସି ଖବର ନୁହଁ? ଥଣ୍ଡା ଥଣ୍ଡା ଲାଗୁଛି। ତୁ ଖାଲି ଉଠୁ, ତୁ ଖାଲି ଉଠୁ ଖେଚଡ, ତାପରେ ଚିହ୍ନିବ ମତେ। ଆହୁରି ଉଠିନ, ଆହୁରି ଉଠିନ ଯାଏ, ଖାଲି ଉଠ, ଖାଲି ଉଠ, ତାପରେ ଦେଖିବ ମତେ। ଭାଇ ଆହୁରି ଉଠି ନାହାନ୍ତି? ଭାଇ, ତମେ ଖାଲି ଉଠ, ଦେଇ ଆଉ ବୋଉଙ୍କୁ ଚିହ୍ନିବ, ପୁରା ରାଗିକି ରହିଛନ୍ତି। ଆ ବାପା ତ ଉଠି ନାହିଁ। ଏ ବୋଉ, ଏ ବୋଉ, ଆ ବାପା ଉଠି ନାହିଁ ଲୋ, ବାପା ଉଠି ନାହିଁ। କଣ ହେଲା? ସେ ଟୋକା ଉଠିଲାଣି? ଉଠିଲାଣି ସେ ଟୋକା? କାଇଁ କାଇଁ ବେ ଟୋକା କାଇଁ, କୋଉଠି ଉଠିଛି? ଗାଲୁଣି କିଲୋ, ମୁଁ ବା କହିଲି ବାପା ଉଠି ନାହିଁ। ଖାଲି ଉଠ ତମେ। କଣଟା କରିବୁ, କଣଟା କରିବୁ ତୁ?
ଯାହା କରିବି ମୁଁ କରିବି। ଟୋକା ମଦ ପିଇକି ଆସିବ ଘରକୁ, ମଦ ପିଇକି ଘରକୁ ଆସିବ। ତୋର କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ। ଯାହା କହିବି ମୁଁ କହିବି। ତମେ କଣଟା କହିବ? ଯାହା କହିବା କଥା ମୁଁ କହିବି। ମଦ ପିଇକି ଘରକୁ ଆସିବାର ପରିଣାମଟା ସେ ଜାଣିବା ଦରକାର। ହେଲେ ବୋଉ, ଦେଖେ ଦେଖେ, ବାପା ଉଠିଚିଲ, ଉଠିଚିଲ ବୋଉ। କାଇଁ କାଇଁ ବା, କାଇଁ, କୋଉଠି ଉଠିଛି?
No,
ଉଠିଥିଲା ଲୋ ବୋଉ, ଉଠିଥିଲା, ମୁଁ ଦେଖିଛି। କାଇଁ ବା, କାଇଁ, କୋଉଠି ଉଠିଛି? ମତେ ତ କାଇଁ ଦେଖାଯାଉନି। ଉଠିଥିଲା ଲୋ ବୁଢୀ, ସତ କହୁଛି, ମୁଁ ମୋ ନିଜ ଆଖିରେ ଦେଖିଛି। ଠିକ ଅଛି, ମୁଁ ଏଇଠି ବସିଲି, ମୁଁ ଏଇଠି ବସିଲି। ତୁ କେତେବେଳେ ଉଠିବୁ ମୁଁ ଦେଖିବି। ମୁଁ ତ ଦେଖିବି ଆଗ ଆଉ।